Hey guys, welcome back to new vlog. ତ ଭାଇମାନେ, ତ ଆଜି ହେଉଛି ଦଶହରାର ଅଷ୍ଟମୀ। ତ ଆଜି ଅଷ୍ଟମୀରେ ବହୁତ ଦିନ ପରେ ଆସିକି ପୁରା ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼ିଲା। ଆଣ୍ଡ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି, ଆସିକି ରାତି 8:30 ପାଖାପାଖି ହେଇଗଲାଣି, 8ଟା। ତ ଯେହେତୁ ଯାଉଥିଲି ବାହାରକୁ ପୁରୀ ଏରିକା ବୁଲିବାକୁ, ଟିକେ ଚାଲି ଚାଲି ବୁଲିବାକୁ ପଳେଇ ଆସିଛି। ମାନେ ବଡ଼ଦାଣ୍ଡ ଉପରକୁ, ପୁରୀ ତ ରହୁଛି, ବଡ଼ଦାଣ୍ଡ ଉପରକୁ ଆସିଲି। ଟିକେ ନାକୁ ଡର ବି ଲାଗୁଛି, ନର୍ଭସ୍। ଚାଲ ଆଗେ ଯିବା ମନ୍ଦିର ହେରିକା କୁଆଡ଼େ ବୁଲିକି ଆସିବା, କୋଉଠି କୋଉଠି କ'ଣ ମା ହେରିକା ଅଛନ୍ତି ପୁରା ଦେଖେଇବି। ଆଣ୍ଡ ତାକୁ ଦେଖିବା, ସେଠି କ'ଣ ଗୀତ ଫୀତ ଯଦି ବାଜୁଥିବ ତାକୁ ମ୍ୟୁଟ୍ କରିକି ଇଏ ପକେଇବାକୁ ପଡ଼ିବ। ତ ଏଇଟା ହଉଛି ଆମର ବାସୁଳି ସାହିର ମନ୍ଦିରଟି, ବନଦୁର୍ଗା ମନ୍ଦିରଟି। ଏଇଟା ହଉଛି ମାଙ୍କ ମୂର୍ତ୍ତିଟା। ତ ଏଠି ମାଙ୍କର ପୂଜା ଚାଲିଛି, ଦେଖିପାରୁଥିବେ। ତ ଏଠି ଦେଖୁଛନ୍ତି ଯେ କି ମାଙ୍କର ପୂଜା ଚାଲିଛି। ଆଣ୍ଡ ଲାଇଟଟା କମେଇ ଦେଇଛି because ବହୁତ ଜୋର ଏକ୍ସପୋଜର ହଉଥିଲା, ସାଉଣ୍ଡଟା ଜୋର ହଉଥିବ। ତ ଏଇଲେ ଯୋଉଟା ଦେଖିଲେ ସେଇଟା ହଉଛି ଆମର ଗୋଚିକାଲିନ ବାସେଳି ସାହିଙ୍କର ବନଦୁର୍ଗାଟି। ତ ସେଠି ମାଙ୍କର ଥିଲା ଆଣ୍ଡ ମୁଁ ତାର ସର୍ଟସ୍ ବି ପକେଇଥିଲି, ସେଠି ଦେଖିଥିବେ। ତ ତାକୁ ଭଏସ୍ ଓଭର କରି ପକେଇବାଟା ଭାଇ ମୋ ପକ୍ଷରେ ତ ବହୁତ ହି କଷ୍ଟ ଭାଇ, ସତ କଥା। ମୁଁ ଭଏସ୍ ଓଭର କରିକି ଏତେ ଜଲ୍ଦି ପକେଇ ପାରୁନି, କାରଣ ଏଡିଟ୍ କଲାବେଳକୁ ବହୁତ ଟାଇମ୍ ଲାଗୁଛି ଆଣ୍ଡ ମୁଁ ଟିକେ କାମ ବ୍ୟସ୍ତ, ଯେମିତି ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ କି ଟିକେ ଏଡିଟିଂ ହେରିକା ଲେଟ୍ ହେଉଛି, ତ ଭିଡ଼ିଓ ସେଥିପାଇଁ ଲେଟ୍ ଆସୁଛି। ଆମେ ସେଥରକ ବୁଲାବୁଲି ହେରିକା କରିବା ଆଣ୍ଡ ତା ସହିତ ସବୁ କିଛି ଟୁର୍ ସହିତ କାମ ଦାମ ବି କରିବା, କିଛି କିଛି ମାନେ ପିସିର କମ୍ପୋନେଣ୍ଟସ୍ ହେରିକା ସବୁର ରିଭ୍ୟୁ ବି ଦେବା, ସବୁ କିଛି କରିବା। ଆଣ୍ଡ ତା ସହିତ ବାଇକ୍ର ବି ରିଭ୍ୟୁ ହେରିକା ଆସିବ ଧୀରେ ଧୀରେ ପୁଣି। ଆଉ ଯେମିତି କଣ୍ଟେଣ୍ଟ ଷ୍ଟାର୍ଟ ହେଲେ, ଏବେ ପାଖାପାଖି 7 କି 8 ଡେଜ୍ ରହିଯାଇଥିଲା, ତ ତା ଭିତରେ ସବୁ ଯାକ କଣ୍ଟେଣ୍ଟର ମିକ୍ସ କରିଦେବା ସବୁ ଯାକ ଆଣିକି। ଆଉ ଆଗେ ଚାଲ ବୁଲିବାକୁ ଯିବା, ଆଗେ ଦେଖିବାକୁ ଗଲେ ଆମର ବଡ଼ଦାଣ୍ଡ ଉପରେ କେତେ ଗହଳି, କାରଣ ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ନର୍ମାଲ କଥା ବହୁତ ଇଏ ଗହଳି ହୁଏ। ଆଣ୍ଡ ମୋର ତ ଲୁକ୍ସ ବି ଜାଣିପାରୁଥିବ, ଟିକେ ଦେହ ଯୋଉ ଖରାପ ହେଇଥିଲା, ତ ସେଥିପାଇଁ କି। ତ ଏବେ ଦେଖ ବଡ଼ଦାଣ୍ଡର ଏବେ ପୁରାପୁରି ମନ୍ଦିର ଚାରିପଟେ ଯୋଉ ଭଙ୍ଗାରୁଜା କରି ତାର ଅବସ୍ଥା ଦେଖ କେମିତି କରିଛି। ଆଣ୍ଡ ମନ୍ଦିର ଏଇଠି କେମିତି ଦେଖାଯାଉଛି, ବାପ ରେ ବାପ। ତ ଏଇଟା ଅଲ୍ଟ୍ରା ୱାଇଡ୍ରେ ସୁଟ୍ ହଉଛି। ମାନେ ଦେଖିପାରୁଥିବେ କି ଗହଳି, ମାନେ ଆଗପଟେ ମୁଣ୍ଡ ଖରାପ ଗହଳି। ତ ଆ ଭିତରେ ମତେ ଟିକେ ବ୍ଲଗ୍ସ କରିବାକୁ ଭାଇ ସତ କଥା 140 or 50 videos ପରେ ବି I ମାନେ କ'ଣ ବି କହିବି, ସେଇଟା ପୁରାପୁରି ସାଏ ହେଇକି ଏବେ ବି ମୁଁ ସାଏ ହେଇକି ରହୁଛି, କାରଣ ଲୋକଙ୍କ ଆଗରେ ଟିକେ ମାନେ ନିଜକୁ କମ୍ଫର୍ଟେବଲି ଫେସ୍ କରିବାଟା ମତେ ଟିକେ କଷ୍ଟ, ମାନେ ଟିକେ ନାକୁ ନର୍ଭସ୍ ହେଇଯାଉଛି ବହୁତ ଜଲ୍ଦି। ତ ଏଇଟାକୁ ବି ଧୀରେ ଧୀରେ ଆଉଟ୍ କରିବା। ଆଣ୍ଡ ଦେଖିପାରୁଥିବେ ଆଜି ମାନେ ପୁରାପୁରି ଗହଳି ଅଛି। ଆଣ୍ଡ ଏଇଟା ଅଲ୍ଟ୍ରା ୱାଇଡ୍ରେ ସୁଟ୍ ହେଉଛି ବୋଲି ଏତେ ଖାସ୍ କରି ଲାଇଟ୍ଟା ତ କନଜମ୍ପସନ୍ କରିପାରୁନଥିବ ଅଲ୍ଟ୍ରା ୱାଇଡ୍ରେ, ଯେହେତୁ ଲୋ ଲାଇଟ୍ରେ ଅଲ୍ଟ୍ରା ୱାଇଡ୍ ଟିକେ ଷ୍ଟ୍ରଗଲ୍ କରେ, ତବେ ମୁଁ ସୁଟ୍ କରିଛି। ଆଣ୍ଡ ମନ୍ଦିରକୁ ଟିକେ ଦେଖିଦିଅନ୍ତୁ, ତ ଦେଖିପାରୁଥିବେ। ତ ଯେମିତିକି କହୁଥିଲି ଯେ କି ଆଜି ଲୋକଙ୍କ ଭିତରେ ଭାଇ କରିକି ଯିବାଟା ଭାଇ ଟିକେ ନାକୁ ହାର୍ଡଲି ମୁସ୍କିଲ। ଆଉ ରିଜନ୍ ବି ହେଉଛି ଯେ କି ଆଜି ଯେହେତୁ ଅଷ୍ଟମୀ, ତ ଏପଟ ସାଇଡ୍ରେ ବହୁତ ସାରା ଲୋକ ଗହଳି। ତ ମନ୍ଦିରଟା ଏପଟ ଦେଖିପାରୁଥିବେ ମନ୍ଦିରଟି। ତ ଏଇଲେ ଆସିକି ହେଇଗଲାଣି ପଶ୍ଚିମ ଦ୍ୱାର। ଭାଇ ମନ୍ଦିର ଚାରିପଟେ ମୁଁ ସବୁବେଳେ ଏମିତି ନର୍ମାଲ କେତେବେଳେ କେମିତି ଆସିକି ଚାଲିକି, ମାନେ ବହୁତ ଥର ବ୍ଲଗ ଗୁଡ଼ା ଦେଖିଥିବେ କି ଚାଲିକି ବୁଲିବାର। ତ ଏଠି ଚାଲିକି ବୁଲିବାର ଗୋଟେ ମଜା କିଛି ଅନୋଖା। ଆଉ ନଏଜ୍ ବି ବହୁତ ସାରା ଆସୁଥିବ, କାହିଁକିନା ଗାଡ଼ି ମଟର ଏତେ ଗହଳି ନା, ତ ସେଥିପାଇଁ କି ଭାଇ ପୁରା ସେଟଅପ୍ ଆଣିକି ସେଟଅପ୍ରେ ଆସିକି ପୁରାପୁରି ବ୍ଲଗ୍ସ କରୁଛି। ଆଉ ତା ସହିତ ହେଲେ ସେଠି ପଶ୍ଚିମ ଦ୍ୱାର ପୁରାପୁରି ସାଇଡ୍ରେ ମାଙ୍କର ଗୋଟେ ମୂର୍ତ୍ତି ବି ତିଆରି ହେଇଥିଲା, ଆସିଥିଲେ, ଏବେ ପୁରା କମ୍ପ୍ଲିଟଲି ହେଇସାରିଥିବ। ତାହେଲେ ଦେଖିବା ଆଗେ ସେଇଟାକୁ, ତାପରେ ଯାଇକି ଯା। ଆଉ ଲୋକ ବି ବହୁତ ଭଲସେ ମତେ ପୁରାପୁରି ଅବଜର୍ଭ କରିକି ଦେଖୁଛନ୍ତି କ'ଣ କରାହଉଛି କ'ଣ ନାହିଁ, ସେଟା ବି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଲୋକ ବି ଆ ଦେହରେ ଭାଇ ଆସୁଛନ୍ତି, ସେଥିପାଇଁ ଲୋକଙ୍କୁ ବି ବହୁତ ଭଲ ଲାଗୁଥିବ I think. ସେଟା କିଛି ଏମିତି ଅଧା ଅଧୁରା ହେଇଛି, ଆହୁରି କାମ ଅଛି, ଆହୁରି 2 ଦିନ ଯେହେତୁ ଅଛି, ତ ମୂର୍ତ୍ତି ଏବେ ଆହୁରି କାମ ହବ। ଆଣ୍ଡ ଏପଟେ ଲୋକଙ୍କୁ ଦେଖିପାରୁଥିବେ ଭାଇ, ମୁଁ ଟିକେ ଆଉ ଟିକେ ଲାଇଟ୍ଟା ବଢ଼େଇ ଦିଏ, ଲାଇଟ୍ ବଢ଼ିଯାଏ। ତ ଲୋକ ପ୍ରବଳ ଏଇଠି ଅଛନ୍ତି, ତ ସେଥିପାଇଁ କି ଲୋକ ଗୁଡ଼ା ଆସିକି ଅନଉଛନ୍ତି ଯେମିତି ମତେ ପୁରା ଲାଜ, ମାନେ ଅଲଗା ପ୍ରକାର ଲାଜ ଲାଗୁଛି। ଦେଖିପାରୁଥିବେ ଏଠି ମନ୍ଦିର ଏଥର ପୁରା ଡେକୋରେସନ ଇଏ କରି ବହୁତ ବଢିଆ କରିଛନ୍ତି। ଲାଇଟିଂ ଆସିଗଲେ ଭାଇ ଅଲ୍ଟ୍ରା ୱାଇଡ୍ ଭାଇ ଲେଜେଣ୍ଡ ହେଇଯାଉଛି ଅଲ୍ଟ୍ରା ୱାଇଡ୍ କ୍ୟାମେରା। ତ ଯେମିତି କହୁଥିଲି ଯେ କି ସେଠି ଅଧା ମାନେ ଅଧା ଅଧୁରା ସବୁ କାମ ହେଇଛି ଅଲରେଡ଼ି, ଆହୁରି 2 ଦିନ ଅଛି ବୋଲି ଏତେ ଯାଏ ମାନେ କାମ ଏତେ କ୍ଲିୟରଲି ସାରି ନାହାନ୍ତି, ତ ତାକୁ ବି ସରିବ। ଆଣ୍ଡ କେତେବେଳେ ତ ମାଆଙ୍କର ମାନେ ମୂର୍ତ୍ତି ହେଇ ପୂଜାପୂଜି ଚାଲିଲାଣି ଅଲରେଡ଼ି, ଯେମିତି ଷୋଳ ପୂଜା 8 ଦିନ ହେଲା ଅଲମୋଷ୍ଟ ପୂଜା ତ ଚାଲିଛି, 10 ଦିନରୁ 8 ଦିନ ଅଲରେଡ଼ି ପୂଜା ହେଲାଣି, ଆଉ 2 ଦିନ ରହିଲା ଦଶମୀ ପାଇଁ। ତ ଏଇଟା ଆଜି ହେଉଛି ଅଷ୍ଟମୀ, କାଲି ନବମୀ, ପରଦିନ ଦଶମୀ, ଯେମିତିକି ଆପଣମାନେ ଜାଣିଛନ୍ତି ନା। କେତେ ଜାଗାରେ ଆଜି ନବମୀ କରୁଛନ୍ତି ଆଉ କାଲି ଦଶମୀ କରୁଛନ୍ତି, ସେଇଟା ବି ମୁଁ ମାନେ ଜଷ୍ଟ ଯାହା ମୋତେ ଘରେ ଟିକେ କହୁଥିଲେ ସେତିକି ଶୁଣିକି କହୁଛି, ମୁଁ କ୍ଲିଅର ନୁହେଁ। ବଟ୍ ଯାହା ହେଲେ ବି ମୁଁ ଯେତିକି ଜାଣିଛି ଯେ କି ପରଦିନ ହିଁ ଦଶମୀ, ସୋ ପରଦିନ ହିଁ ଦଶହରା ବୋଲି ମୋତେ ଯେତିକି ଜଣାଅଛି ଭାଇ, ସତ କଥା। ଆଉ ନଏଜ୍ ଦେଖିପାରୁଥିବେ, ମାନେ ଲୋକ ପୁରାପୁରି ଅଲଗା ପ୍ରକାର, କିନ୍ତୁ ଏଇ ଜାଗାଟା ଖାଲି ଅଛି ହେଲା।
ଦକ୍ଷିଣ ଦ୍ୱାର ସାଇଡ୍ରେ ପୁରାପୁରି ଖାଲି ଅଛି, ଏତେ ଲୋକ ନାହାନ୍ତି। ମାନେ ଏଠି କ'ଣ ଲୋକ ନାହାନ୍ତି, ସେପଟେ ଲକ୍ଷ୍ମୀ ବଜାରଟି ଅଲଗା ପ୍ରକାର ଲୋକ, ମାନେ କ'ଣ ବି କହିବି। ଆଣ୍ଡ ଭାଇ, କେତେ ୱାଇଡେଡ୍ ଏରିଆ ଦେଖିପାରୁଥିବେ, ପୁରା ଖାଁ ଖାଁ ପୁରାପୁରି, ମାନେ ଭାଙ୍ଗା ରୋଜା କରି ପୁରାପୁରି ବର୍ବାଦ କରିଦେଲେ ପୁରୀଟାକୁ। ତ ଏବେ ଯାଉଛେ ଆମେ ଆମର ହରଚଣ୍ଡୀ ସାହି ମାଙ୍କ ମନ୍ଦିରଟିକୁ। ମାଙ୍କ ମନ୍ଦିର ମାନେ ଏଠି ଆମର ମାଙ୍କ ଦୁର୍ଗା ମନ୍ଦିର ଯେମିତି ଅଛି, ଆପଣମାନେ ଜାଣିଛନ୍ତି। ତ ଏଠି ହରଚଣ୍ଡୀ ସାହି ରୋଡରେ ମାଙ୍କ ମନ୍ଦିରଟି ଆଉ ଗୋଟେ ହେଇଛି and one of the best in Puri. ମାନେ ଏଠାର ମାଙ୍କର ମୂର୍ତ୍ତିଟା ୱାନ୍ ଅଫ୍ the best ବୋଲି ସମସ୍ତେ କୁହନ୍ତି। ଆଣ୍ଡ ଅଲସୋ ଆପଣମାନେ କେତେ ଗୁଡ଼େ ଷ୍ଟାଟସରେ ବି ଦେଖିପାରିଥିବେ ଯେ କି ୱାନ୍ ଅଫ୍ the best ବୋଲି। ମାନେ ଚାଲନ୍ତୁ, ସିଧା ସେଠି ନେଇ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହଉଛି ମା ହରଚଣ୍ଡୀ ମାନେ ସାହି ଭିତରେ ପ୍ରଥମ ମାଙ୍କର ମୂର୍ତ୍ତିଟା। ତ ଦେଖିପାରୁଥିବେ କେତେ କ୍ଲାସିକ ଆଣ୍ଡ ବହୁତ ଏଠି ପୂଜାପୂଜି ଚାଲିଛି। ତ ଏବେ ଯୋଉଟା ଦେଖୁଥିଲେ, ସେଇଟା ହଉଛି ହରଚଣ୍ଡୀ ସାହିର ପ୍ରଥମ, ମାନେ ପଶୁ ପଶୁର ପ୍ରଥମ ମନ୍ଦିରଟା। ତ ଦେଖିପାରୁଥିବେ କେତେ ଗର୍ଜିୟସ୍ ମାଙ୍କର ମୂର୍ତ୍ତିଟା କରାହେଇଛି। ତ ତାପରେ ପରେ ହଜୁରୀ ଗଳି ସାଇଡରେ ବି ଆଉ ଗୋଟେ ଅଛି, ଯୋଉଠିକି ଏବେ ବସିଛନ୍ତି, ମାଙ୍କର ମୂର୍ତ୍ତି ବି ଅଛି। ଚାଲ ସେଠିକି ଆଗେ ଯିବା, ତ ସେଇଟା ବି ଟିକେ ସୁଟ୍ କରିଦେବା। ମାନେ ଆଜି ସବୁ ଯାକ ବୁଲି ବୁଲି ଯିବା ଅଷ୍ଟମୀରେ ସବୁ ଜାଗା। ତାପରେ ନେକ୍ସଟ ଦଶମୀରେ ଆସିକି ଦେଖିବା ତାଙ୍କ ଘରେ ପୂଜା କେମିତି ହୁଏ। ଆଣ୍ଡ ସେଥିରେ ମୁଁ ଖାଲି ର ଦେବି, ଖାଲି ବାଜା ଆଉ ଇଏ ସହିତ। ତ ତାର ର ମଜା ବି ଆପଣମାନେ ସେଠି ଉଠେଇବେ। ତ ଚାଲ ଆଗେ ଯିବା, ସେଠି ଦେଖିବା କ'ଣ କ'ଣ ସବୁ ଯାକ, ସେଠି ବି କେମିତିଆ ମୂର୍ତ୍ତି ହେଇଛି, କ'ଣ ସବୁ କରୁଛନ୍ତି ସବୁ ଯାକ। ଚାଲ ସେଠି ହେଇକି ସୁଟ୍ କରିବା। ତ ଏଇଟା ହଉଛି ମଣିକର୍ଣ୍ଣିକା ସାହି, ମାନେ ହଜୁରଗଳି ସାଇଡରେ ଥିବା ମଣିକର୍ଣ୍ଣିକା ସାହିର ଏଇଟା ହଉଛି ମାଙ୍କର ମୂର୍ତ୍ତିଟା, ତ ଦେଖିପାରୁଥିବେ। ହାଏ। ତ ଏଇଲେ ଯୋଉଟା ଜଷ୍ଟ ଦେଖିକି ଆସିଲେ, ସେଇଟା ହଉଛି ମଣିକର୍ଣ୍ଣିକା ସାହିର ମାଙ୍କ ମାନେ ମୂର୍ତ୍ତିଟା। ତ ଏବେ ଯାଉଛି ଭାଇ ରିଟର୍ନ କରିବା। ସେଠି ଆମର କଣ ଅଛି ଆଗକୁ କାଲି ଯିବା ନବମୀରେ। ସବୁ ଜାଗା ଯଦି ଗୋଟେ ଦିନ ଦେଖେଇଦେବି, ତାହେଲେ ଆଉ କଣ ବାକି ରହିଲା? ତ ସେମିତି କହୁଥିଲି ଯେମିତିକି ସବୁ ଜାଗା ଯଦି ଗୋଟିଏ ଦିନ ଦେଖେଇଦେବି, ତ ଆଉ କିଛି ରହିବନି। ତ କିଛି କଣ୍ଟେଣ୍ଟ କାଲି ପାଇଁ ବି ରଖିବା। ତ ସେଥିପାଇଁ କି କାଲି ଆସିବା ସାଙ୍ଗମାନଙ୍କ ସହିତ ଦେଖିବାକୁ ଆଣ୍ଡ ତା ସହିତ ବୁଲିବାକୁ ଯିବା। ଏଠି ଗୋଟେ ଫଟୋ ନେଇଯିବା ଆଗେ। ତ ଏଇଲେ ଯେମିତିକି ଦେଖଉଥିଲି ଯେ କି ମାଙ୍କ ମନ୍ଦିର ପଟେ ଆସିକି ଏପଟେ ଯାଉଛି ହେଲେ ହରଚଣ୍ଡୀ ସାହି ଘରକୁ। ତ କେତେ ଗହଳି କିଛି ଦେଖ, କେମିତି ହରଚଣ୍ଡୀ ସେଇପଟେ ଆମ ଏପଟେ କେତେ ଗହଳି ହଉଛି କେତେ। ତ କିଛି ଗହଳି କିଛି ଏମିତି ହିଁ ଅଛି ମାନେ ସବୁବେଳେ ଏତିକି ଗହଳି। ଆଉ ସେ ଜାଗାଟା ତ ସବୁବେଳେ ଜାମ୍ ହିଁ ହୁଏ, ନର୍ମାଲ କଥା ଭାଇ। ସେପଟେ ଏତିକି ଜୋରେ ଜାମ୍ ହୁଏ, ମାନେ ପାଗଳ ହେଇଯିବ ଗୋଟେ ଲୋକ। ଆଉ ନ ଦେଖ, ଲାଇଟ୍ କମିଲା ଭାଇ, ପୁରା ଡାଉନ୍, ଆପେଚରେ ସବୁ ଡାଉନ୍ ହେଇଯିବ ଭାଇ। କ୍ୱାଲିଟି ପୁରା ଡିଫର କରିଦେବ ଅଲ୍ଟ୍ରା ୱାଇଡ୍ରେ ଫାଷ୍ଟରୁ, ଯଦି ଲାଇଟ୍ ଟିକେ ବି କମିଯାଏ। ଯଦି ଲାଇଟ୍ ଆସିଲା, ତ ଲାଇଟ୍ ଆସିଗଲେ କିଛି ଏମିତି କ୍ୱାଲିଟି ଆସିଯିବ। ବଟ୍ ହଁ, ଏଇଟା ବି ଟିକେ ନାକୁ ଡିଫର ହଉଥିବ, I think so. ଆଉ ଏଇଲେ ତ ଯାଉଛି ଘର ଆଡ଼େ, ଘରକୁ ଆଗେ ଯିବା, ଦେନ୍ ଯାଇକି ଯା ଆମେ ଦେଖିବା ବାରବାଟୀ ଆମର ଯୋଉ ଅଛି ମଣ୍ଡପଟା, ସେଠି ଆମର ମାଙ୍କର ମୂର୍ତ୍ତି କେମିତି କଣ ଅଛି। ଆଗେ ସେଠି ହେଇଛି କି ନାହିଁ ବି ମୁଁ ଲକ୍ଷ୍ୟ ନେଇ ଆସିଥିଲି। ତ ସେପଟେ ଯାଇଛି, ବଟ୍ ଏତେ ବି ଖାସ୍ କରିକି ମନେ ରଖିନି କି ଦେଖିନି, ଲକ୍ଷ୍ୟ ନାହିଁ। ତ ସେଠି ଯିବା, ଆଗେ ଦେଖିବା ସେପଟେ କ'ଣ କ'ଣ ଅଛି କ'ଣ ନାହିଁ, ଆଉ କେତେ କ'ଣ ମାନେ ମାଙ୍କ ପାଖରେ ହେଇଥିବ ନା। ତ ଚାଲ ସେଠି ଯିବା। ତ ଆସିକି ଆମର ଘର ପାଖାପାଖି, ମାନେ ବାରବାଟୀ ମଣ୍ଡପ ପାଖାପାଖି ହେଲେଣି। କାହିଁ ଏଠି ତ କିଛି ନାହିଁ, ମାନେ ଏଥରକ କିଛି ହେଇନି ଆକ୍ଚୁଆଲି। ବୋଧେ ଏପଟେ ଆମର ମାଙ୍କର ମୂର୍ତ୍ତି ଫୂର୍ତ୍ତି କିଛି ହେଇନି, ଯାଇକି ସେପଟେ ହେଇଛି। ତ ସେଥିପାଇଁ କି ଆଜି ଆଉ ଏପଟେ ତ କିଛି ଆଉ ନାହିଁ, ତ ଡାଇରେକ୍ଟ ଯା ଘରକୁ। ଆଣ୍ଡ ଘରେ ଯାଇ କିଛି ସୁଟ୍ ଫୁଟ୍ କରିହବନି। ରିଜନ୍ ହେଉଛି ଘରେ କୁଣିଆ ମୈତ୍ର ଟିକେ ଆସିଛନ୍ତି। ତ ଭିଡ଼ିଓଟାକୁ ଏଇଠି କଟ୍ କରିଦେବା। ପାର୍ଟ ୱାନ୍ଟା ଏଇଠି ଥାଉ, ପାର୍ଟ ଟୁଟା କାଲି ଆସିବ। ଆଜି ସେ ପଶ୍ଚିମ ଦ୍ୱାରଟା ଗଲି, କାଲି ଆମେ ଯିବା କୋଉଠିକି? ବଡ଼ଦାଣ୍ଡ ଉପରକୁ ଯିବା। ବଡ଼ଦାଣ୍ଡ ଉପରେ ଯେତେଟା ଅଛି ସବୁ ଯାକ ବୁଲିକି ଆସିକି କରିବା। ତ ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆସିକି ଘର ପାଖାପାଖି ଭାଇ ଲେନ୍ରେ। ତ ଏଇଟା ହେଉଛି ପାର୍ଟ ୱାନ୍, ଯେ କି ଆମେ ଏଇଟା ଜଷ୍ଟ ଖାଲି ପଶ୍ଚିମ ଦ୍ୱାର ପଟେ ହିଁ ବୁଲିକି ମାଙ୍କ ମନ୍ଦିର ହେରିକା ଟିକେ ଦେଖିକି ପଳେଇ ଆସିଲେ। ତ ଆ ପରଟା ଯୋଉଟା ଆସିବ, ସେଇଟା ଦାଣ୍ଡ ପଟେ ବୁଲିବା, ଯାଇକି ଦାଣ୍ଡ ଉପରେ ଯିବା, ବଡ଼ ଦାଣ୍ଡ ଉପରେ ଯାଇ ଦେଖିବା କେଉଁ କେଉଁ ମନ୍ଦିର କ'ଣ ଅଛି ଦେଖିବା। ତା ସହିତ ଏବେ ଯିବା ଘରକୁ, ଘରକୁ ଯାଇକି ଯାହା କରିବା। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବା। ଛୋଟ ଭିଡ଼ିଓଟା ହେଲା, ବଟ୍ ଭଲ ଭିଡ଼ିଓଟା ହେଲା। ତ ଯେମିତି ରେଗୁଲାର ଭିଡ଼ିଓ ଆସୁଥିଲା, ସେମିତି ରେଗୁଲାର ଭିଡ଼ିଓ ହିଁ ଆସିବ। ଆଣ୍ଡ ସବୁଦିନ ଯେମିତି ଟାଇମିଂ ଥିଲା, ସେମିତି ଟାଇମିଂ ଆସିବ। ଏଥର କିଛି ଇସ୍ୟୁ ନାହିଁ, ଆଉ ଏତେ ପ୍ରୋବ୍ଲେମ୍ ବି ହେବନି। ତ ଖାଲି ଭିଡ଼ିଓ କରିବା ଆଣ୍ଡ ରେଗୁଲାର ଯେମିତି ଆଣୁଥିଲେ ସେମିତି ଆଣିବା। ତ ଆସିବା ମାନେ ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଯାଆନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon and take care, guys.